ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ବନ୍ଧୁମାନେ, ମନେ ରଖନ୍ତୁ, ଜୀବନରେ ଦାରିଦ୍ରତା କାରଣରୁ ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇଥାଏ। ତେବେ ଆଜି ଏହି ଭିଡ଼ିଓରେ ଦାରିଦ୍ରତାର କିଛି ମୁଖ୍ୟ କାରଣ ବିଷୟରେ ଜାଣିବା, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଓ ଦାରିଦ୍ରତା ଦୂର ହୋଇଥାଏ। ମନେ ରଖନ୍ତୁ, ରୋଷେଇ ଘର ପାଖରେ କେବେ ବି ପରିସ୍ରା କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଘରେ ଦାରିଦ୍ରତା ଆସିବା ସହିତ ଗୃହ ପାଇଁ ଅଶୁଭ ହୋଇଥାଏ। ମନେ ରଖନ୍ତୁ, ଭାଙ୍ଗି ଯାଇଥିବା ପାନିଆରେ କେବେ ବି ମୁଣ୍ଡ କୁଣ୍ଡାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅଶୁଭ ହେବା ସହିତ ଗୃହରେ ଧନର ଅଭାବ ଦେଖା ଦେଇଥାଏ। ମନେ ରଖନ୍ତୁ, ଘରେ କେବେ ବି ଭାଙ୍ଗି ଯାଇଥିବା କୌଣସି ଜିନିଷ ବ୍ୟବହାର କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଘର ପାଇଁ ଅଶୁଭ ହେବା ସହିତ ସର୍ବଦା ଗୃହରେ ଅର୍ଥ ଅଭାବ ଦେଖା ଦେଇଥାଏ। ମନେ ରଖନ୍ତୁ, ଘରେ କେବେ ବି ଅଳିଆ ଆବର୍ଜନାକୁ ଗଦା କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଗୃହରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଯାହା ଦାରିଦ୍ରତା ଦେଖାଦେବାର ବଡ଼ କାରଣ ହୋଇଥାଏ। ମନେ ରଖନ୍ତୁ, ନିଜ ସମ୍ପର୍କୀୟ ଲୋକଙ୍କ ସହିତ କେବେ ବି ଖରାପ ଆଚରଣ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ ଏବଂ ଦାରିଦ୍ରତାର କାରଣ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ସନ୍ଧ୍ୟା ସମୟରେ କେବେ ବି ଶୋଇବା ଉଚିତ ହୋଇନଥାଏ, ନଚେତ୍ ଏହା ଅଶୁଭ ହେବା ସହିତ ଘରେ ଧନର ଅଭାବ ଦେଖା ଦେଇଥାଏ। ମନେ ରଖନ୍ତୁ, ଯଦି ଘରକୁ କୌଣସି ଅତିଥି ଆସନ୍ତି, ତେବେ ତାଙ୍କ ଉପରେ କେବେ ବି ମନ ଖରାପ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଅମଙ୍ଗଳକାରୀ ହେବା ସହିତ ଦାରିଦ୍ରତାର କାରଣ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ନିଜର ରୋଜଗାର ଠାରୁ କେବେ ବି ଅଧିକ ପଇସା ଖର୍ଚ୍ଚ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଆପଣଙ୍କୁ ସର୍ବଦା ଅର୍ଥର ଅଭାବ ଲାଗି ରହିଥାଏ। ମନେ ରଖନ୍ତୁ, ଖାଇବା ସମୟରେ କେବେ ବି ରୁଟିକୁ ଦାନ୍ତରେ ଛିଣ୍ଡାଇ ଖାଇବା ଉଚିତ ହୋଇନଥାଏ। ସର୍ବଦା ହାତରେ ଛିଣ୍ଡାଇ ଖାଇବା ଉଚିତ, ନଚେତ୍ ଏହାଦ୍ୱାରା ଘରେ ଧନର ଅଭାବ ଦେଖା ଦେଇଥାଏ। ମନେ ରଖନ୍ତୁ, 40 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ମୁଣ୍ଡରେ ବାଳ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଦାରିଦ୍ରତାର କାରଣ ହୋଇଥାଏ। ମନେ ରଖନ୍ତୁ, ଦାନ୍ତରେ କେବେ ବି ନଖକୁ ଛିଣ୍ଡାଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ଘରେ ଅର୍ଥର ଅଭାବ ଦେଖା ଦେଇଥାଏ। ମନେ ରଖନ୍ତୁ, ପୋଷାକ ପିନ୍ଧିବା ସମୟରେ କେବେ ବି ଠିଆ ହୋଇ ପ୍ୟାଣ୍ଟ ପିନ୍ଧିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ସର୍ବଦା ଅର୍ଥ ଅଭାବ ଦେଖା ଦେଇଥାଏ। ମନେ ରଖନ୍ତୁ, ମହିଳାମାନେ କେବେ ବି ଠିଆ ହୋଇ କେଶ ବାନ୍ଧିବା ଉଚିତ ହୋଇନଥାଏ, ନଚେତ୍ ଏହା ସେମାନଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ସର୍ବଦା ଘରେ ଧନର ଅଭାବ ଦେଖା ଦେଇଥାଏ। ମନେ ରଖନ୍ତୁ, କେବେ ବି ଚିରି ଯାଇଥିବା କିମ୍ବା ଫାଟି ଯାଇଥିବା ବସ୍ତ୍ର ପିନ୍ଧିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ସର୍ବଦା ଦାରିଦ୍ରତା ଦେଖା ଦେଇଥାଏ। ମନେ ରଖନ୍ତୁ, ସକାଳେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ କେବେ ବି ଶୋଇ ରହିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ଗୃହରେ କ୍ଲେଶ ଓ ଦାରିଦ୍ରତା ଦେଖା ଦେଇଥାଏ। ସର୍ବଦା ମନେ ରଖନ୍ତୁ, କୌଣସି ବି ଗଛ ମୂଳରେ କେବେ ବି ପରିସ୍ରା କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଆପଣଙ୍କଠାରେ ସର୍ବଦା ଅର୍ଥ ଅଭାବ ଦେଖା ଦେଇଥାଏ। ମନେ ରଖନ୍ତୁ, ଶୋଇବା ସମୟରେ କେବେ ବି ଓଲଟା ଶୋଇବା ଉଚିତ ହୋଇନଥାଏ, ନଚେତ୍ ଏହା ଅଶୁଭ ହୋଇଥାଏ ଏବଂ ଅର୍ଥ ଅଭାବ ମଧ୍ୟ ଦେଖା ଦେଇଥାଏ। ମନେ ରଖନ୍ତୁ, କୌଣସି ଲୋକଙ୍କର କ୍ରିୟାକ୍ରମ ସମୟରେ କେବେ ବି ମଶାଣି ଭୂଇଁରେ ହସିବା ଉଚିତ ନୁହେଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ଏବଂ ଅର୍ଥ ଅଭାବ ଦେଖା ଦେଇଥାଏ। ମନେ ରଖନ୍ତୁ, ପିଉଥିବା ପାଣିକୁ କେବେ ବି ଖୋଲା ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଅଶୁଭ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଅର୍ଥ ସମସ୍ୟା ଦେଖା ଦେଇଥାଏ। ମନେ ରଖନ୍ତୁ, ରାତିରେ ଯଦି କୌଣସି ଲୋକ କିଛି ଅତି ଆବଶ୍ୟକ ଜିନିଷ ମାଗିଥାଏ, ତେବେ ମନା କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କଠାରେ ଧନର ସମସ୍ୟା ସୃଷ୍ଟି କରିଥାଏ। ମନେ ରଖନ୍ତୁ, ଭଲ ଭାବରେ ସ୍ୱଚ୍ଛ ନ ହୋଇ କିମ୍ବା ସ୍ୱଚ୍ଛ କପଡ଼ା ନ ପିନ୍ଧି ଧର୍ମ ଗ୍ରନ୍ଥ ପଢ଼ିବା କେବେ ବି ଉଚିତ ହୋଇନଥାଏ, ନଚେତ୍ ଏହା ବହୁତ ଅଶୁଭ ହୋଇଥାଏ ଏବଂ ଆପଣଙ୍କଠାରେ ଆର୍ଥିକ ସମସ୍ୟା ସୃଷ୍ଟି କରିଥାଏ। ମନେ ରଖନ୍ତୁ, ମହିଳାମାନେ କେବେ ବି ଘରର ମୁଖ୍ୟ ଦ୍ୱାର ବା କବାଟ ପାଖରେ ବସିବା ଉଚିତ ହୋଇନଥାଏ, ନଚେତ୍ ଏହା ଅଶୁଭ ହେବା ସହିତ ଘରେ ଧନହାନି ସୃଷ୍ଟି କରିଥାଏ। ସର୍ବଦା ମନେ ରଖନ୍ତୁ, ଘରେ ରୋଷେଇ କରିବା ସମୟରେ କେବେ ବି ରସୁଣ ପିଆଜ ଚୋପା ଅଗ୍ନିରେ ପୋଡ଼ିବା ଉଚିତ ହୋଇନଥାଏ, ନଚେତ୍ ଏହା ଅର୍ଥ ଅଭାବ ସୃଷ୍ଟି କରିଥାଏ। ମନେ ରଖନ୍ତୁ, ସାଧୁ ସନ୍ନ୍ୟାସୀଙ୍କ ଠାରୁ କୌଣସି ଜିନିଷ କିଣିବା କେବେ ବି ଉଚିତ ହୋଇନଥାଏ, ନଚେତ୍ ଏହା ଅଶୁଭ ହୋଇଥାଏ ଏବଂ ଆପଣଙ୍କଠାରେ ଧନର ଅଭାବ ଦେଖା ଦେଇଥାଏ। ମନେ ରଖନ୍ତୁ, ଠାକୁର ପୂଜା କରିସାରିବା ପରେ କିମ୍ବା ଅନ୍ୟ ସମୟରେ ମୁହଁରେ ଫୁଙ୍କିକି କେବେ ବି ଦୀପ, ଧୂପ ଆଦି ଲିଭାଇବା ଅନୁଚିତ ହୋଇଥାଏ, ନଚେତ୍ ଏହା ବହୁତ ଅଶୁଭ ହୋଇଥାଏ। ମନେ ରଖନ୍ତୁ, ଖାଦ୍ୟ ଖାଇବା ପୂର୍ବରୁ ଠାକୁରଙ୍କୁ ସମର୍ପଣ ନ କରି ଭୋଜନ ଖାଇବା କେବେ ବି ଉଚିତ ନୁହେଁ। ଏହା ଅଶୁଭ ଏବଂ ଦାରିଦ୍ରତାର କାରଣ ହୋଇଥାଏ। ମନେ ରଖନ୍ତୁ, ଘରେ କେବେ ବି ଜୋତା ଚପଲ ଓଲଟା ପକାଇବା ଉଚିତ ହୋଇନଥାଏ, ନଚେତ୍ ଏହା ବହୁତ ଅଶୁଭ ହୋଇଥାଏ ଏବଂ ଘରେ ଅର୍ଥ ଅଭାବ ଦେଖା ଦେଇଥାଏ। ମନେ ରଖନ୍ତୁ, ଘରେ ଯଦି ବୁଢ଼ିଆଣୀ ବସା ହୋଇଥାଏ, ତେବେ ଏହାକୁ ତୁରନ୍ତ ସଫା କରିବା ଉଚିତ, ନଚେତ୍ ଏହା ବହୁତ ଅଶୁଭ ହେବା ସହିତ ଗୃହରେ ଦାରିଦ୍ରତାର କାରଣ ହୋଇଥାଏ। ମନେ ରଖନ୍ତୁ, ସୂର୍ଯ୍ୟ ଅସ୍ତ ପରେ କିମ୍ବା ରାତ୍ର ସମୟରେ ଘରେ କେବେ ବି ଝାଡ଼ୁ ଲଗାଇବା ଉଚିତ ହୋଇନଥାଏ, ନଚେତ୍ ଏହା ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ଅଶୁଭ ହେବା ସହିତ ଘରେ ଅର୍ଥ ଅଭାବ ସୃଷ୍ଟି କରିଥାଏ। ମନେ ରଖନ୍ତୁ, ଅନ୍ଧାର ଥିବା ସ୍ଥାନରେ କିମ୍ବା ଲାଇଟ୍ ଚାଲିଗଲେ କେବେ ବି ଖାଦ୍ୟ ଖାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଅଶୁଭ ହେବା ସହିତ ଆର୍ଥିକ ସମସ୍ୟା ସୃଷ୍ଟି କରିଥାଏ। ମନେ ରଖନ୍ତୁ, ପାଣି ମାଠିଆରେ କେବେ ବି ମୁହଁ ଲଗାଇ କରି ପାଣି ପିଇବା ଉଚିତ ହୋଇନଥାଏ, ନଚେତ୍ ଏହା ବହୁତ ଅଶୁଭ ହୋଇଥାଏ ଏବଂ ଘରେ ଅର୍ଥ ସମସ୍ୟା ଦେଖା ଦେଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଘରେ ଧର୍ମଗ୍ରନ୍ଥ କିମ୍ବା ପୁରାଣ ଶାସ୍ତ୍ର ଅଧ୍ୟୟନ କରିବା ଉଚିତ ହୋଇଥାଏ। ଏହା ପୁଣ୍ୟ ହେବା ସହିତ ଶୁଭ ମଧ୍ୟ ହୋଇଥାଏ। ଏହା ସହିତ ଘରେ ଆର୍ଥିକ ସ୍ଥିତି ଠିକ୍ ରହିଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।